ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରିଲେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ସବୁ ସେ ଦେଖିପାରିବେ। ଚାଲନ୍ତୁ ଦେଖିବା ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ଆଉ ଆଜି ତ ସବୁ କାମ ସରିଗଲାଣି। ଆଜି ପୁରା ବହୁତ ସାରା ଲେଟ୍, ଆଉ ପ୍ରାୟ 10:30 ହେଇଗଲାଣି। ଆଉ ଆଜି ବଡ଼ି ପକା ହେଉଥିଲା ଛାତ ଉପରେ, ଏତେବେଳ ହେଲାଣି ବସିକି ତ କାମ ଚାଲିଥିଲା। ଆଉ ଏବେ ଜଷ୍ଟ ବଡ଼ି ପକା ସରିଲା, ତ ଆସିଲି। ଭାତ ହେଇସାରିଲାଣି ଅଲରେଡ଼ି। କ'ଣ କହିଲ? ନା, ମୁଁ ବା ସିମ୍ କରିଛି, ସିମ୍ କରିକି ଆସିଛି। ତ ସବୁ କାମ ମୋର ଫିନିଶ୍, ଆଉ ବଡ଼ି ପକା ସରିଲାଣି। ଆଉ ଆଜି ରୋଷେଇର ଆଇଟମ୍ ହେଉଛି ମଟନ୍। ଆସନ୍ତୁ ଦେଖିବା। ମଟନ୍ ପାଇଁ ଆଳୁ ଭଜା ଚାଲିଛି। ଆଳୁ ଭଜା ହେଉଛି। ଆଳୁ ଭଜା ଚାଲିଛି। ତ ପିଆଜ କାଟି ଦେଇଛି, ତେଜପତ୍ର ରଖିଛି, ତା ପାଇଁ ଦୁଇଟା ଗୁଜୁରାତି। ତ ମସଲା ବାଟା ସରିଛି ଅଲରେଡ଼ି, ଭାତ କମ୍ପ୍ଲିଟ୍, ଏପଟେ କ୍ଷୀର ବସିଛି, ଆଉ ଏଠି ମଟନ୍ ଥୁଆ ହେଇଛି। ମଟନରେ ଟିକେ ଇଏ ଗୋଳେଇଥିଲେ ଭଲ ହେଇଥାନ୍ତା, ତେଲ ଗୋଳେଇକି ଥୋଇଥିଲେ ହେଇଥାନ୍ତା, ନୁହଁ? କେତେବେଳୁ ଆଇଲାଣି ସକାଳୁ, ଆଉ ମୁଁ ତ ବଡ଼ି ପରାରେ ରହିଲି ଆଉ ନୁହଁ। ମଟନ୍ ବଡ଼ ଖଣ୍ଡ କରିଦେଇଛି ସବୁ। ଶୁଖିଲା ଅଛି ତ ମଟନ୍ ଗୁଡ଼ା? ହେଁ, କାଟୁଥିଲା ଆଣିଲ ବୋଧେ। ପୁରା ଶୁଖିଲା ଶୁଖିଲା ଅଛି, ଭଲ ଅଛି, ମାନେ ବେଶୀ ପାଣି ନାହିଁ, ହାତକୁ ଲାଗୁନି। ଚାଲିଛି। ଆଉ ଆପଣମାନଙ୍କୁ ଦେଖେଇବି ବି। ଗେଲୁ ତାର ଆଜି ସକାଳୁ ତା ପାଇଁ କରିଦେଲି ବରା ଆଉ ମଟର ତରକାରୀ ହେଇଥିଲା। ତ ବରା ମଟର ତରକାରୀ ନେଇଗଲା ଆଉ ଛତୁଆ ଖାଇଦେଲା। ବରା ଆଉ ମଟର ତରକାରୀ ଖାଇଲା, ଆଉ ସେ ଛତୁଆ ଖାଇ ଦେଇକି ବରା ମଟର ତରକାରୀ ଟିଫିନ୍ ନେଇଗଲା। ମୁଁ ବି ସେଇ ବରା ଆଉ ମଟର ତରକାରୀ ଟିକେ ଖାଇଦେଲି ଆଉ କଦଳୀ ଗୋଟେ ଖାଇଦେଲି। ଗେଲୁ ବାବା ତାଙ୍କ ପାଇଁ ଶୁଖୁଆ କଲି, ତ ଶୁଖୁଆ ଆଉ ପଖାଳ ସେ ତାଙ୍କର ଖାଇଲେ। ମୋତେ ଥଣ୍ଡା ପୁରା ଜୋରସେ ହେଭି, ଛାଡ଼ୁନି ଥଣ୍ଡା। ମେଡ଼ିସିନ ଖାଇ ଖାଇକି ଥଣ୍ଡା ଛାଡ଼ୁନି। ତ ଛାତକୁ ଗଲେ ଆପଣମାନଙ୍କୁ ଦେଖେଇବି ବଡ଼ି ଶୁଖେଇଛି। ତ ଗୋଟେ କୁଲାରେ ପକେଇଲି, ତ ବଡ଼ି ଜାଗା ହେଲାନି, ତ ଗୋଟେ ଜରିରେ ପକେଇ ଦେଇଛି ପୁରା। ଦେଖେଇବି ଗଲେ ଆପଣମାନଙ୍କୁ ଉପରେ।
କ'ଣ କରୁଛୁ?
ବରା।
ଟିକେ ଗୋଟେ ଖାଇଦେବା, ଧଲୁ ଧଲୁ ଖାଇଦେବା ଗୋଟେ। ଗଳି ପଡ଼ିଥାନ୍ତା।
ତାତିଯିବା ବରା। ତ ବରା ଛଣା ଚାଲିଛି, ମଟର ତରକାରୀ ହେଇକି ଥୁଆ ହେଇଛି। ମଟର ତରକାରୀ, ବରା ଆଜି ରାତିର
ଲଞ୍ଚ ନା ଡିନର?
ଡିନର। ମୋ ପୁଅ କହିଲା ଆଜି ଡିନର। ଡିନରରେ ହେଉଛି ବରା ଆଉ ମଟର ତରକାରୀ।
ବିରି ଆଉ ଇଏ ପକେଇଛୁ?
ବିରି କାଲି ବଡ଼ି ପରା ହବ। ତାତିଛି ନା? ଲଙ୍କା ଚୋବେଇ ଦେଲୁ? ଏ ଗେଲୁ ତାର ଲଙ୍କା ଚୋବେଇ ଦେଲା। ଦେଖିକି ଖାଇବ ନା, ଲଙ୍କା ଚୋବେଇ ଦେଲାଣି। ଲଙ୍କା ଚୋବେଇ ଦେଲା। ତ ଆଜି ଯେଉଁ ସକାଳେ ଆପଣଙ୍କୁ ବ୍ଲଗ୍ରେ ଛାଡ଼ିଥିଲି, ଆଜି ବ୍ଲଗ୍ଟା ଯେଉଁ ଛାଡ଼ିଥିଲି, ତା ଦେହରେ ଦେଖେଇଥିଲି ବିରି କେମିତି ଧୋଇକି ସବୁ ରଖିଥିଲି।
ଛଡ଼େଇକି ତ ବିରି ବଡ଼ି ପକାଇବା ପାଇଁ ହେଇପାରିଲାନି ବଡ଼ି, ଆଉ ସେଥିଲାଗି ତାକୁ ଆଜି ବରା ଛାଣିଦେଲି। ହଁ।
ଖାଉ ଖାଉ ଲଙ୍କା ପକେଇ ଦେଇଛୁ।
ଏତେ କାହିଁ ଚିଲଉଛୁ? ଆଉ ତୁ ଦେଖିକି ଖାଇଥାନ୍ତୁ ନା। ଆଉ ଲଙ୍କା 2ଟା ପକେଇଛନ୍ତି ବାବା। ବାବା କାଟିଥିଲେ ଲଙ୍କା।
ତୁ ଗୋଳେଇଛୁ ନା କିଏ ଗୋଳେଇଛି?
ବାବା ଗୋଳେଇଛନ୍ତି।
ଲଙ୍କା ରଖିଦେଇଛି। ଖାଉ ଖାଉ କା ଇଏ ପାଟି ପଡ଼ିଗଲା।
ପାଟି ପୋଡ଼ିଗଲା ହେଲା, ଖାଇ ଖାଉ କା ପାଟି ପୋଡ଼ିଗଲା।
ଲଙ୍କା ଦେଖା ଏମିତି କଣ ଫେଣ ହେଇଗଲା?
ପକେଇଲା ବେଳକୁ, ବିରିଟା ପକେଇଲା ବେଳକୁ ଫେଣ ହେଇଯିବନି? 5ଟା ଲେଖେ ପକଉଛି। ଲଙ୍କା ଡଷ୍ଟବିନରେ ପକେଇଦେ। ଆଉ କ୍ୟାବେଜ୍ ଟିକେ ଅଛି, କ୍ୟାବେଜ୍ ସକାଳୁ କରିଥିଲି ଯେଉଁ ଟିକେ ଅଛି। ଭଲ ଲାଗୁଛି ନା? ପୁରା ମୁସମୁସିଆ ହେଇଛି ନା ବୁଆ? ଖାଲି ବରା
ହେଇଗଲା। ହେଇଗଲା, ଚିନି ପକେଇଲେ ହେଇଗଲା ନା?
ହଁ ମ, ସେ ହେଇଯିବ। ମସଲା କଷା ଚାଲିଛି ମଟନ୍ ପାଇଁ। ଚାଲନ୍ତୁ ଦେଖିବା, ଛାତ ଉପରେ ବଡ଼ି ଶୁଖିଛି, ଏଇଟା ବସିଥାଉ, ବଡ଼ି ଦେଖି ଆସିବା।
5 ମିନିଟ୍ ବୁଲିକି ପଳେଇବି, ମୁଁ 10 ବସିପାରିବିନି।
ଜରି ବଡ଼ିଟା ଶୀଘ୍ର ଶୁଖିଯିବ ନା? ହଁ, ମୁଁ ଆଣିଦେବି, ଗୋଟେ ଇଏ ତିଆରି କରିଦେବି। ଆଜି ତାଙ୍କୁ କହିଛି ଯେଉଁ ବଡ଼ି ଛାଞ୍ଚ ଗୋଟେ ତିଆରି କରିବା ପାଇଁ। ମା, ଫ୍ରେମ୍ ବାଲା ମ, ଫ୍ରେମ୍ ଦେଇକି କାଠ ବା। ହଁ।
କଞ୍ଚିର ମୋ ଶ୍ୱଶୁର ବୁଣେ, ସେଇଥିରେ ଆମର କରିଥିଲୁ। ମୋ ଶ୍ୱଶୁର ବୁଣନ୍ତି।
ଆଳୁ ଗୁଡ଼ା ଭାଜି ଦେଇଛି, ମସଲା ତାର କଷି ହେଉଥାଉ। ମଟନ୍ ପକେଇକି କଷି ସାରିଲିଣି। ଏମିତି କଷା କଷା ରହିବ, ଟିକେ ଜଷ୍ଟ ପାଣି ଦେବି, ଆଉ ବେଶୀ ପାଣି ଦେବିନି। ଏମିତି ହିଁ କଷା କଷା ରହିବ। ଆଉ ମଟନ୍ କଷା ଜଷ୍ଟ ଟିକେ ପାଣି ଦେବି, ବେଶୀ ପାଣି ଦେବିନି। ଆଉ ତା ଦେହରେ ପାମ୍ପଡ଼ ଟିକେ ସ୍ଲାଇଡ଼ ଛାଣିଦେବି, ଆଉ କାକୁଡ଼ି ସାଲାଡ଼ ତାକୁ ଲଗେଇକି, ଡାଲି କରିଛି, ଆଉ ତାକୁ ଲଗେଇକି ଖାଇଦେବେ। ପାଣି ଦେଲେ ଭଲ ଲାଗିବନି, ଗେଲୁକୁ ଭଲ ଲାଗିବନି। ଦେଖନ୍ତୁ, ମଟନ୍ କଷି ହେଇ ଆସିଲାଣି, ପାଣି ଦେଇଦେବା।